ଘରଭଡ଼ା ଦେବାକୁ କହି ବରିଷ୍ଠ ନାଗରିକଙ୍କ ଠାରୁ ଠକେଇ। ଚନ୍ଦ୍ରଶେଖରପୁରସ୍ଥିତ ପ୍ରାଚୀ ଏନକ୍ଲେଭ ଫେଜ୍ 2 ପ୍ଲଟ୍ ନମ୍ବର 214ରେ ନିର୍ମିତ ଏକ ତିନି ମହଲା ବିଶିଷ୍ଟ ଘରୋଇ ଗୃହକୁ ହଷ୍ଟେଲ କରିବା ନିମନ୍ତେ ଘର ମାଲିକ ଶ୍ରୀଯୁକ୍ତ ବିପିନ ବିହାରୀ ତ୍ରିପାଠୀଙ୍କଠାରୁ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀଙ୍କୁ ମାସକୁ 1,50,000 ଟଙ୍କାରେ ଚୁକ୍ତି କରି ଭଡ଼ା ଦେଇଥିଲେ। ନିର୍ମାଣାଧୀନ ଏହି ଘର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ କରି ହସ୍ତାନ୍ତର କରିବାକୁ ଘର ମାଲିକ ଶ୍ରୀଯୁକ୍ତ ତ୍ରିପାଠୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଗୋଟିଏ ମହଲା ପୂର୍ଣ୍ଣାଙ୍ଗ କରି ଅବଶିଷ୍ଟ ଦୁଇ ମହଲାକୁ ସମୟସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ ନ କରିପାରି ଭଡ଼ା ଦାବି କରିଥିଲେ। ଏହାକୁ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ପ୍ରତିବାଦ କରିବାରୁ ଘର ମାଲିକ କହିଥିଲେ ଯେ ଆପଣଙ୍କ ସିକ୍ୟୁରିଟି ଟଙ୍କାରୁ ଏହା ଅସୁଲ ହେବ। ଖୋଦ୍ ରାଜଧାନୀରେ ଜଣେ ବରିଷ୍ଠ ନାଗରିକଙ୍କଠୁ ଏମିତି ଠକେଇ କରିବା ନେଇ ସାଧାରଣ ଜନତା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହାର ସମାଧାନ ନହେଲେ ଆଇନର ଆଶ୍ରୟ ନେବାକୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀଙ୍କୁ ସୂଚନା ଦେଇଛନ୍ତି।
ଗୁଡ଼ା।
କେତେ ଦିନ ଲାଗିବ ଆଉ?
ଯାହାହେଲେ ଆହୁରି 4-5 ଦିନ ଲାଗିବ।
4-5 ଦିନ ହେଇଯିବ?
ହଁ।
ଆଜି ତାରିଖ କେତେ?
ଆଜି 9।
9 ତାରିଖ।
9 ତାରିଖ କହିଲେ।
ହଁ, ବାବୁ ଏଇ ପଚାରିଲେ, ଯାଇଥିଲେ ଉପରକୁ, କିଛି କହିଲେନି।
ହଁ।
କିଛି କହିଲେନି।
କେତେ ଦିନ କମ୍ପ୍ଲିଟ୍ ହେବ ଲାଗୁଛି?
କମ୍ପ୍ଲିଟ୍ ତ ଉପରେ ଆମର କାମ ଖାଲି ମୁହଁ ଫୁହଁଟା ଖାଲି ରହିଲା ଆଉ।
ହଁ, କେତେ ଦିନ ଲାଗିବ?
ଲାଗିବ ଆଉ 4-5 ଦିନ ଲାଗିବ।
ଆଉ 5-6 ଦିନ ଲାଗିବ, ମାନେ 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ?
କମ୍ପ୍ଲିଟ୍ ହେଇଯିବ।
15 ତାରିଖ ସୁଦ୍ଧା ଆଜ୍ଞା କମ୍ପ୍ଲିଟ୍ ହେଇଯିବ ବୋଲି କହୁଛନ୍ତି ଆମର ଏ ବାବୁ ପୁରା ମୂଳରୁ ଅଛନ୍ତି।
କ'ଣ ନାଁଟା ଆପଣଙ୍କର?
ଲିଲୁ।
ଲିଲୁ, ଭଲ ନାଁଟା କ'ଣ?
ହଁ, ଲିଲୁ ବା।
ଭଲ ନା?
ହଁ, ଭଲ ନା ଲିଲୁ।
କ'ଣ କରନ୍ତି ଆପଣ ଏଠି?
ହେଁ?
ଏଠି କ'ଣ କରନ୍ତି?
ଅଛି ସବୁ।
ଏଇଠି ମୁଁ ରହୁଛି, ଦାୟିତ୍ୱ ବୁଝୁଥିଲି, କାମ କରୁଛି।
ଦାୟିତ୍ୱ ବୁଝିଛନ୍ତି।
ଆଚ୍ଛା।
ରହୁଛି ଏଠି ଆଉ।
ହଉ।